ନମସ୍କାର, ମୁଁ ଶାନ୍ତି। ଆମ ତଲସରା ଥାନା ବାଲିଶଙ୍କରା ବ୍ଲକର ଘୁଘର ଗାଁରେ ଆମର ଇବ୍ ନଦୀ ବହିଯାଇଛି, ଯେଉଁଟାକି ଆମର କୋଣାକୁଣ୍ଡ, ଯେଉଁଟା ଗୋଟିଏ ବହୁତ ବଡ଼ ପର୍ଯ୍ୟଟନସ୍ଥଳୀ ଏବଂ ହଜାର ହଜାର ଲୋକ ଏଇଠାରେ ଆସନ୍ତି। ଆମର ହେଉଛି ଆଜି ନୂଆ ବର୍ଷ ଏବଂ 2023, ଆମର ଆଜି ହେଉଛି ବୁଧବାର ଦିନ ଏବଂ 4 ତାରିଖ। ତ ଆଜି ଆମର ଗୋଟିଏ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଟାକି ଆମର ଦୁଇ ଜଣ ମୃତ୍ୟୁ ହୋଇଛନ୍ତି ଏବଂ ଜଣେ ବଞ୍ଚିଛନ୍ତି। ତ ଆମର 25 ଜଣ ଛାତ୍ରଛାତ୍ରୀ ଦେଖିବା ପାଇଁ ଆସିଥିଲେ ସେଇ ପର୍ଯ୍ୟଟନସ୍ଥଳୀକୁ। ଝାରସୁଗୁଡ଼ା ଜିଲ୍ଲାର ବୋରମାଲ ଗାଁରୁ ତିନିଟା ଗାଡ଼ିରେ ପୁଅ ଝିଅ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଚୂଡ଼ାମଣି ମେହେର ହେଉଛନ୍ତି 26 ବର୍ଷ, ଆଉ ସତୀଶ କୁମାର ଗୁପ୍ତା ହେଉଛନ୍ତି 24 ବର୍ଷ ଏବଂ ମୁକେଶ ମେହେର 17 ବର୍ଷ। ତ ଗାଧୋଇବା ପାଇଁ ଯେତେବେଳେ ଆମର ମୁକେଶ ମେହେର ଯାଇଛନ୍ତି, ସେତେବେଳେ ସେ ଭାସି ଭାସି ଯାଇଛନ୍ତି ଏବଂ ତାଙ୍କର ବୟସ ହେଉଛି 17 ବର୍ଷ। ସେ ଭଲ ଭାବରେ ପହଁରି ଜାଣିନାହାନ୍ତି। ତ ତାଙ୍କୁ ବଞ୍ଚାଇବା ପାଇଁ ଆମର ଚୂଡ଼ାମଣି ମେହେର ଏବଂ ସତୀଶ କୁମାର ଗୁପ୍ତା ତାଙ୍କୁ ବଞ୍ଚାଇବା ପାଇଁ ସେମାନେ ବି ଦେଇ ପଡ଼ିଛନ୍ତି। ତ ସେମାନେ ଭାବିଲେ ସବୁଆଡ଼େ ସମାନ ଜାଗା, କିନ୍ତୁ ତାଙ୍କୁ ଯେତେବେଳେ ପଥର ପଥର ଅଛି ଏବଂ ସେଇଠାରେ ତାଙ୍କୁ ନେଇଯାଇଛି, ତ ସେତିକି ବେଳେ ଆମର ସତୀଶ କୁମାର ଗୁପ୍ତା ବଞ୍ଚି ଯାଇଛନ୍ତି ଏବଂ ପାଣିର ମଝିରେ ପଥର ଥିଲା। ମୁଁ ଆପଣମାନଙ୍କୁ ଭିଜୁଆଲ୍ ଦେଖାଇ ଦେଉଛି, ସେ କେମିତି ଉଦ୍ଧାର ହୋଇଛନ୍ତି, ଓଡ୍ରାଫ୍ ଟିମ୍ ତାଙ୍କୁ କେମିତି ଉଦ୍ଧାର କରିଛନ୍ତି। ତ ଆମର 5 ବଜେ, ଆମର 5ଟାରେ ଆମର ଚୂଡ଼ାମଣି ମେହେର ତାଙ୍କର ଶବ ସନ୍ଧ୍ୟା 5ଟାରେ ଉଦ୍ଧାର ହୋଇଛି ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଛି ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଯେଉଁଟା ନିଖୋଜ ଅଛି ମୁକେଶ ମେହେର, ସେ ଏପର୍ଯ୍ୟନ୍ତ ତାଙ୍କର ଶବ ମିଳିନାହିଁ। ତେଣୁ ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ବାରମ୍ବାର ମୁଁ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ସଚେତନ କରୁଛି, ତଥାପି ଆପଣ ବୁଝୁନାହାନ୍ତି। ମୁଁ ବାରମ୍ବାର କହୁଛି ଆଉ ଆମେ ଦେଖାଇ ଦେଉଛୁ ସେଇ ଯେଉଁ କୋଣାର୍କ, ସରି, ଆମର କୋଣାର୍କ ଯେଉଁଠି ଅଛି ସେଇଠି ରେଡ଼୍ ସିଗ୍ନାଲ୍ ଅଛି, ତଥାପି ଆପଣମାନେ ଯାଉଛନ୍ତି। ତେଣୁ ସାବଧାନ। ଯଦି ଆପଣମାନେ ସାବଧାନ ନ ହୁଅନ୍ତୁ, ଆମର ବିଡ଼ିଓ ଆଜ୍ଞା ହଉ, ତହସିଲ ଆଜ୍ଞା ହଉ, ତାଙ୍କୁ ପ୍ରଶାସନକୁ କୁହାହେଇଛି ଏବଂ ସେଇଟା ସିଗ୍ନାଲ୍ ଦିଆହେଇଛି, ତଥାପି ଆପଣ ଯାଉଛନ୍ତି। ତେଣୁ ମରିଲେ କାହାର ଯିବନି, ଆପଣମାନଙ୍କର ହିଁ ଯିବ ଏବଂ ଆପଣ ବାପା ମାଆଙ୍କର ହିଁ ଯିବ। ଧନ୍ୟବାଦ।
ପିଲି ପିଲି, ଏ ପିଲି, ଉଠ ହସିଆ ପିଲି ପିଲି, ଉଠ ପିଲି, ପିଲି, ଉଠ ଭାଇ।